ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ଏବଂ ବିଦ୍ୟୁତ ସେବାର ଘରୋଇକରଣ ବନ୍ଦ କରିବା, ତା ସହିତ 2020 ବିଦ୍ୟୁତ ବିଲ୍ ଆଇନ ସଂଶୋଧନ କରିବା ଆଦି ଦାବି କରିଛି ଏସ୍ୟୁସିଆଇ କଟକ କମିଟି।
ସରକାର, ତୁମ ଜନ ମାରଣ ନୀତି ଚଳିବ ନାହିଁ। କମ୍ପାନୀ ସ୍ୱାର୍ଥରେ ଜନଗଣଙ୍କର ତଣ୍ଟି କାଟିବା ବନ୍ଦ କର। ସରକାର, ତୁମ କମ୍ପାନୀ ପ୍ରୀତି ହାୟ ହାୟ। କାହା ସ୍ୱାର୍ଥରେ ବିଦ୍ୟୁତ ଶୁଳ୍କ ବୃଦ୍ଧି କରୁଛ ସରକାର, ତୁମେ ଜବାବ ଦିଅ।
ଏନେଇ ରାଣୀହାଟ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି ସଂଗଠନ। ବିଦ୍ୟୁତ ଶୁଳ୍କ ବଢ଼ିଲେ ଦିନମଜୁରିଆଙ୍କ ଠାରୁ ଆରମ୍ଭ କରି ଖଟିଖିଆଙ୍କ ପର୍ଯ୍ୟନ୍ତ ଏବଂ ସମସ୍ତ ବର୍ଗର ଲୋକମାନେ ମଧ୍ୟ ଏଥିରେ ନାନା ସମସ୍ୟାର ସମ୍ମୁଖୀନ ହେବେ। କିନ୍ତୁ ସରକାର ଏସବୁକୁ ବିଚାର ନକରି ଘରୋଇକରଣ ନୀତିକୁ ଆପଣାଇଛନ୍ତି, ଯାହାକି ଏଥିରେ ପୁଞ୍ଜିପତିମାନେ ବେଶ୍ ଲାଭଦାୟକ ହେବେ। ସେହିପରି ଏହି ଆଇନକୁ ତୁରନ୍ତ ସଂଶୋଧନ କରି ଏକ ନୂତନ ସଂସ୍କାର ଆଣନ୍ତୁ ବୋଲି ଦାବି କରିଛି ଏସ୍ୟୁସିଆଇ କଟକ ଜିଲ୍ଲା କମିଟି। ବିକ୍ଷୋଭ ସମାବେଶରେ ଆବାହକ ଖଗେଶ୍ୱର ସେଠୀ, ରାଜକିଶୋର ମଲ୍ଲିକ, ବିଶ୍ୱବାସୁ ଦାସ, ଭାଗ୍ୟରବି ଦାସ ପ୍ରମୁଖ ସାମିଲ ହୋଇଥିଲେ। ତେବେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାର କରିବା ନେଇ ଏସ୍ୟୁସିଆଇ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଖବର ପ୍ରସାରଣ ପରେ କେତେଦୂର ପ୍ରଶାସନ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତ୍ୟାହାରକୁ କେତେଦୂର ସରକାର ସମର୍ଥନ କରୁଛି, ଏନେଇ କେବଳ ଦେଖିବାକୁ ବାକି ରହିଲା। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।